ଅନେକ ଷ୍ଟୋରି ବର୍ତ୍ତମାନ ତିଆରି ହେଲାଣି ଯେ ମହୁଆଙ୍କୁ ଯେଉଁ ବାହାର କରାଗଲା, ତା ପଛର ଯୁକ୍ତି ଦର୍ଶାଇବା ପାଇଁ ଅମୁକ ଅମୁକ ଲୋକଙ୍କୁ ବାହାର କରାଯାଇଥିଲା। ତାଙ୍କୁ ସବୁ କେଉଁ କନସିଡରେସନରେ ବାହାର କରାଯାଇଥିଲା? ଏଠି ଗୋଟେ ଏଥିକ୍ସ କମିଟି ବସିଲା। ସେ ଏଥିକ୍ସ କମିଟି କହିଲା ଯେ ଏହା ତଦନ୍ତ ସାପେକ୍ଷ, ଅର୍ଥାତ୍ ଏ ତଦନ୍ତ ହେବ, ଆହୁରି ଅଧିକ ତଦନ୍ତ ଦରକାର। ତା ପୂର୍ବରୁ କେମିତି ବାହାର କରିଦେବ ତୁମେ? ତଦନ୍ତ କରିକିରି ସିଦ୍ଧାନ୍ତ ହେଇଥାନ୍ତା ଯେ ସେ ପ୍ରକୃତରେ ଏଇ ବାବଦରେ ଟଙ୍କା ନେଇଛନ୍ତି। ମୁଁ ଜାଣିଛି ଅନେକ ବିଧାୟକ, ଅନେକ ନୁହେଁ, କିଛି ବିଧାୟକ ନିଶ୍ଚିତ ଭାବରେ ଟଙ୍କା ନିଅନ୍ତି କୋଶ୍ଚିନ୍ କରିବା ପାଇଁ। ମହୁଆଙ୍କର ତୁମେ କ'ଣ ପ୍ରମାଣ ପାଇଲ ଯେ ଦେଖିଲ ତାଙ୍କୁ କରିଦେଲ, ସାଙ୍ଗେ ସାଙ୍ଗେ ବାହାର କଲ? ତୁମେ ତ ନିଜେ ଯେଉଁ କମିଟି ବସେଇଥିଲ, ସେ କମିଟି କହୁଛି ଯେ ମୁଁ କିଛି ଆମକୁ ଆର ତଦନ୍ତ ଅଧିକ ହେବା ଦରକାର ବୋଲିକିରି। ଏଣୁ ତାକୁ ବିଦା କରିବା ପଛରେ ତାଙ୍କର ଗୋଟେ ବଡ଼ ଚକ୍ରାନ୍ତ ଥିଲା। ସେ ଚକ୍ରାନ୍ତଟି ହେଉଛି, ମହୁଆ ଯେଉଁ ଢଙ୍ଗରେ ଉତ୍ଥାପନ କରୁଥିଲେ ପ୍ରଶ୍ନ ପାର୍ଲାମେଣ୍ଟରେ, ସେଇଟାକୁ ସେମାନେ ସହ୍ୟ କରିପାରୁନଥିଲେ, ହଜମ କରିପାରୁନଥିଲେ। ତାରି କାରଣ ହେଉଛି ଏ କଥା। ଆଦୌ ନୁହେଁ। ନାଇଁ, ଏଥିକ୍ସ କମିଟି କେତେଟା ଲୋକ ନୁହନ୍ତି। ଏଥିକ୍ସ କମିଟି ହେଉଛି ଗୋଟେ ସିଷ୍ଟମର, ପାର୍ଲାମେଣ୍ଟାରୀ ସିଷ୍ଟମର ଗୋଟେ ବଡ଼ି। ତେଣୁ ଆର ଗୁରୁତ୍ୱ ଅଛି। କିନ୍ତୁ ସେ ତ ନିଜେ କହୁଛି ଯେ ଆର ତଦନ୍ତ ସାପେକ୍ଷକୁ ତଦନ୍ତ କରାଯିବା ଦରକାର ବୋଲିକିରି। ସେ ତଦନ୍ତ ହେଲା ନାହିଁ କାହିଁକି? ସେ ତଦନ୍ତ କରାଗଲା ନାହିଁ କାହିଁକି? ସେଇଟା ହିଁ ବଡ଼ କଥା। ଆଦାନୀ ଅମ୍ବାନୀଙ୍କର, ଆଦାନୀ ଏମାନଙ୍କ ସହିତ ମୋଦିଙ୍କର ସମ୍ପର୍କ ତା ପରିବାର, ତାଙ୍କ ସ୍ତ୍ରୀଙ୍କ ଠାରୁ ଆହୁରି ଅଧିକ। ତାଙ୍କ ସ୍ତ୍ରୀକୁ ସେ ବାହାର କରିଦେଇ ପାରନ୍ତି, କିନ୍ତୁ ଏମାନଙ୍କୁ ଉପରେ ଟିକେ ଦାଗ ପଡ଼ିଲେ ସେ ସହ୍ୟ କରିପାରିବେ ନାହିଁ। ଏକଥା ଆମେ ଲକ୍ଷ୍ୟ କରିଛୁ, ଦେଖି ଆସୁଛୁ, ଦେଖୁଛୁ ମଧ୍ୟ।